ଟିକେ ତଳକୁ ପଡ଼ିକି ଦେଖ, କେହି ଆସିବେନି। ଆଉ ଟିକେ ଉପରକୁ ଉଠିକି ଦେଖ, ସବୁ ଆସିଯିବେ ତଳକୁ ଖସେଇବା ପାଇଁ।
ନମସ୍କାର, ଓଡ଼ିଆ ବ୍ଲଗର ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳେ ବହୁତ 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 କାମ ଚାଲିଥିଲା। ଏଠି ବହୁତ ଜୋର ମାନେ ଏତେ ହାୱା ଚାଲିଛି ଯେ କବାଟ ଫବାଟ କିଛି ବି ଖୋଲି ହେଉନି, ମାନେ ଖୋଲିଲା ବେଳକୁ ସବୁ ବନ୍ଦ ହେଇଯାଉଛି। ଆଜିକାର କ୍ଲାଇମେଟ୍ ବଢ଼ିଆ ଦେଇଛି, ବହୁତ ମାନେ ଖରା ହେଉଛି, ଗରମ ହେଉଛି, କିନ୍ତୁ କ୍ଲାଇମେଟ୍ ଭଲ ଦେଉଛି, ପବନ ବଢ଼ିଆ ଦେଉଛି। ଆଉ ଆଜି ସକାଳେ ବହୁତ ବିଜି ଥିଲି। ଆଜି ପୁରା ସବୁ ଜିନିଷ ମୋର ଆଜି ଡିପ୍ କ୍ଲିନିଂ ଚାଲିଥିଲା। ହପ୍ତାରେ ତ ସବୁ କ୍ଲିନିଂ କରେ, କିନ୍ତୁ ଆଜି ୱାସରୁମ୍ ବଗେରା ପୁରା ଆଜି ଡିପ୍ କ୍ଲିନିଂ କଲି। ତାପରେ ଗାଧେଇ ପାଧେଇ ଆସି ମୁଣ୍ଡ ଧୋଇକି ଗାଧେଇ ଦେଇଥିଲି। ଅଧା ଚୁଟି ଶୁଖିଛି ଆଉ ଅଧା ବି ଶୁଖିନି, ତ ମୁଁ ଭାବିଲି ଚୁଟି ଶୁଖଉ ଶୁଖଉ ଆପଣମାନଙ୍କ ସହିତ କଥା ହେଇଯିବି। ତ ଲାଇଫ୍ରେ ତ କେତେବେଳେ ବି ଜାଣୁଥିବେ କାମ ବିଲକୁଲ ସରେନି। ଆପଣମାନେ ଜୀବନ ଚାଲିଯିବ କିନ୍ତୁ କାମ କେତେବେଳେ ସରିବନି। ଆଉ କାମ ଯଦି ଆପଣ କରୁଥିବେ କରୁଥିବେ କରୁଥିବେ, କେହି ବି ଆହା ପଦେ କହିବେନି। କାମ ମାନେ ଖାଇବା ପିଇବାକୁ ଏମିତି ବି ଟାଇମ୍ ମିଳିବନି। ତ ମୋ ବଡ଼ ପୁଅ ସେ ଯାଇଛି ହେୟାର କଟିଂ କରିବା ପାଇଁ, ବହୁତ ଚୁଟି ହେଇଯାଇଥିଲା ତାର, ଯାଇଛି କାଟିବା ପାଇଁ। ଆଉ ସାନକୁ ମୁଁ ତେଲ ମାଲିସ କରିକି ଆସିଲି। ସବୁବେଳେ ମୁଁ କୁହେ ସାନ ସାନ ସାନ, କିନ୍ତୁ ସେ କେତେ ବର୍ଷର କି ଆଉ ମାସର ମୁଁ ଆପଣମାନଙ୍କୁ ଏପର୍ଯ୍ୟନ୍ତ କହିନି। ସେ ହେଉଛି ଆମର 6 ମନ୍ଥସ୍ ରନିଂ ହେଉଛି। ତାକୁ ତ ତେଲ ମାଲିସ କରିକି ଆସିଲି, ସେ ଏବେ ଖେଳୁଥିଲା। ତ ମୁଁ ଟିକେ ଭାତ ବି ବସେଇଦେଲି ଆଉ କହିଲି ସେ ଖେଳିବା ଅବସ୍ଥାରେ ପାଣି ବି ଟିକେ ଗରମ କରିଦେବି ତାକୁ, ଟିକେ ହାଲକା ଗୁନଗୁନା ପାଣିରେ ବି ତାକୁ ମାନେ ସପ୍ତାହରେ 2 ଥର ଗାଧେଇ ଦିଏ ଆଉ ଡେଲି ତାକୁ ଭଲସେ ପୋଛି ପାଛି ଦିଏ। ତ ସେ ଖେଳୁଛି, ମୁଁ କହିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ। ଆଉ କାମ ତ ଲାଇଫ୍ରେ ରହିଛି, କିନ୍ତୁ ଦୁଇ ପଦ ବସିକି କଥା ହେଇଗଲେ ବି ଟିକେ ରେଷ୍ଟ ମିଳିବ ଆଉ ମନ ଟିକେ ବି ହାଲକା ହେଇଯିବ। ତ ଏବେ ଚାଲନ୍ତୁ କାମରେ ଲାଗିଯିବା।
ଆପଣ ନା 24 ଘଣ୍ଟା ସାରା କାମ କରନ୍ତୁ, ଦେଖିବେ କାମ କେତେବେଳେ ବି ଆପଣଙ୍କୁ ଛାଡ଼ି ପାରିବନି କି ଆପଣ ବି କାମକୁ କେତେବେଳେ ବି ଛାଡ଼ି ପାରିବେନି। ତ 24 ଘଣ୍ଟା ଭିତରେ ଭଗବାନ 24 ଘଣ୍ଟା ଦେଇଛି, ତ ନିଜ ପାଇଁ କିଛି ଟାଇମ୍ ତା ଦେହରୁ ବାହାର କରିକି ନିଜ କେୟାର ନିଜେ କରିବା ଉଚିତ। ତ ଆଜି ମୁଁ ସେୟା ଭାବିଲି ଆଉ ନିଜ କେୟାର ଏବେ ନିଜେ କରୁଛି। ତ କିଛି ମାନେ ଘରର କାମ ସରିଲା ପରେ ସାରିକି ଆସିଲେ ଏବେ ଟିକେ ନଖ କାଟିଲି ବସି। ମୁଁ ନଖ କୌଣସି ସେପ୍ରେ କାଟେନି, ତ ମୁଁ ଏମିତି ନର୍ମାଲି ନଖ କାଟିନିଏ। ଆଉ ଏବେ ଟିକେ ଆଜି ମୁଣ୍ଡ ଧୋଇଥିଲି ନା, ସେଥିପାଇଁ ଟିକେ କଣ୍ଡିସନର୍ ୟୁଜ୍ କରୁଛି। ତ ମୁଁ ସିଲ୍କ ଆଣ୍ଡ ସାଇନ୍ ପ୍ରଥମେ ୟୁଜ୍ କରୁଥିଲି, ଏବେ ଏଇଟା ଏଠି ଆଭେଲେବୁଲ୍ ମିଳୁନି, ସେଥିପାଇଁ ମୁଁ ଅଲଗା କଣ୍ଡିସନର୍ ୟୁଜ୍ କରିନେଉଛି। ଆଉ ଟିକେ ଏବେ ମୁଣ୍ଡ କୁଣ୍ଡେଇ ନେବି। ଆଉ ମୋ ପର୍ଦ୍ଦାକୁ ଆପଣମାନେ ଦେଖିକି ଜାଣିପାରୁଥିବେ ଆଜିକାର କ୍ଲାଇମେଟ୍ କେମିତି କ'ଣ ଅଛି। ଆଜି କ୍ଲାଇମେଟ୍ ବହୁତ ବଢ଼ିଆ ଦେଇଛି ଆଉ ଏଠି ବହୁତ ଥଣ୍ଡା ଥଣ୍ଡା ହାୱା ଚାଲୁଛି, ତ ସେଥିପାଇଁ ମୁଁ ଆଉ ଆଜି କ୍ଲାଇମେଟ୍ ଆପଣମାନଙ୍କ ସହିତ ସେୟାର କରିନି। ଆଉ ଏଠି ଯିଏ ମୋ ମୁଣ୍ଡ କୁଣ୍ଡଉଛି, ମୋ ପୁଅ ଏଠି ଆସି ବାର ବାର ମୋତେ ପଚାରୁଛି, "ମାମା जी, आप कहाँ जाओगे क्या, कहाँ जाओगे क्या?" ତ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ମୁଁ କିଚେନ୍କୁ ଆସିଯାଇଥିଲି। ଆଉ ଏଇଠି ଲଞ୍ଚର ପ୍ରିପାରେସନ୍ ଅଲରେଡ଼ି ମୁଁ କରିନେଇଛି। ତ ଲଞ୍ଚରେ ଆଜି ମୁଁ ଗୋଟେ ଚିକେନର ରେସିପି ବନାଉଛି, ଯେଉଁଟା କ୍ୟାପ୍ସିକମ୍ ବାଟିକି ଚିକେନ୍ ବନେଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ସେଇଟା ମୋ ଷ୍ଟାଇଲରେ ମୁଁ ବନାଉଛି ଆଉ ବହୁତ ଟେଷ୍ଟି, ବହୁତ ଇଜି ଆଉ ବହୁତ ୟମି। ଆଉ ଥରେ ଖାଇଲେ ଆପଣଙ୍କୁ ମାନେ ବାର ବାର ସେଇଟା ଖାଇବା ପାଇଁ ମନ ହେବ। ତ ମୁଁ କଢ଼େଇରେ କିଛି ତେଲ ଗରମ କରିବା ପାଇଁ ରଖିଦେଇଛି ଆଉ ଟିକେ ଲୁଣ ଦେଇକି ଆଳୁ ଗୁଡ଼ିକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ତ କଢ଼େଇରେ ଯଦି ଟିକେ ଲୁଣ ଦେବେ ନା ତେଲ ସହିତ, ଦେଖିବ ଆଳୁ ଗୁଡ଼ାକ କଢ଼େଇରେ ଚିପକିବନି। ତ ଆଳୁ ଭାଜିବା ପାଇଁ ରଖିଦେଇଛି। ଆଉ ରାତିରେ ଏଇ ଆମ୍ବ ଆଣିକି ଆସିଥିଲେ, ତ ଦେଖିବେ ଆମ୍ବ ଗୁଡ଼ାକୁ ମୁଁ ଧୋଇକି ରଖିଦେଇଥିଲି। ତ ଏଗୁଡ଼ାକୁ ଏବେ ଫ୍ରୁଟ୍ ବାସ୍କେଟ୍ରେ ଅର୍ଗାନାଇଜ୍ କରିନେବି। ତ ଏଇ ଯେଉଁ ଧୁଆ ଧୁଇ କାମ ସବୁ ମୁଁ ରାତିରେ ହିଁ କରିକି ତାକୁ ସାରି ଦେଇଥାଏ, ତ ପାଣି ନିଗିଡ଼ି ଗଲେ ମୋତେ ସକାଳେ ସୁବିଧା ହୁଏ ଏସବୁ ରଖିବା ପାଇଁ। ତ ତା ଦେହରେ ଦେଖିଲି ଦୁଇଟା ଡାଳିମ୍ବ ଟିକେ ଖରାପ ହେଇ ଆସିଲାଣି। ଆଉ ଏଇ ଯେଉଁ ଡାଳିମ୍ବ ଛଡ଼େଇବା କାମ ନା ମୋତେ ବହୁତ କଷ୍ଟ ଲାଗେ, ବହୁତ ବୋର୍ ଲାଗେ। ତ ଆଳୁ ଭଜା ହେଇଯାଇଛି, ମୁଁ ଏବେ କାଢ଼ିଦେବି। ଆଉ ଡାଳିମ୍ବ ଛଡ଼େଇବା ପାଇଁ ସେ ଆଜି ଘରେ ଅଛନ୍ତି, ତାଙ୍କୁ ଦେଇଦେବି ଛଡ଼େଇବା ପାଇଁ।
ଦେଖିଲେ ଫ୍ରାଏ ହେଇଯାଇଛି ଆଉ ଫ୍ରାଏ କରିଦେଲି ଏବେ। ଆଉ ଯେଉଁ ଆମ୍ବ ଗୁଡ଼ାକ ଧୋଇକି ରଖିଥିଲି ତାକୁ ସବୁ ଫ୍ରୁଟ୍ ବାସ୍କେଟରେ ରଖିଦେଲି। ଅନାଟା ଦେଖିଲି ଟିକେ ଦବି ଯାଇଛି ଯେଉଁ ଡାଳିମ୍ବ, ସେଇଟାକୁ ଏବେ ଟେବୁଲ୍ ଉପରେ ନେଇକି ରଖିଲି। ତାକୁ ଏବେ ଛଡ଼େଇବି, ନହେଲେ ସିଏ ଅଛନ୍ତି, ଆଜି ସଣ୍ଡେ ଅଛି, ସିଏ ଛଡ଼େଇ ଦେବେ। ଆଉ ଏଇ ଦେଖନ୍ତୁ, ଆଳୁ ଗୁଡ଼ା ଫ୍ରାଏ ହେଇଯାଇଛି। ଆଜି ଚିକେନ୍ ଯେଉଁ ବନେଇବି, ଚିକେନ୍ର ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚିକେନ୍ ଯେଉଁଟା ମୁଁ ବନଉଛି ବହୁତ ବହୁତ ବଢ଼ିଆ ଲାଗିବ ଆଉ ବହୁତ ବଢ଼ିଆ ଟେଷ୍ଟି, କାରଣ ମୁଁ ଏଇଟା ଖାଇଛି କ୍ୟାପ୍ସିକମ୍ ଦେଇକି। କ୍ୟାପ୍ସିକମ୍ ମାନେ ଯେଉଁ ଅଦା ରସୁଣ ସବୁ ପେଷ୍ଟ ହେବ, ତା ସାଙ୍ଗରେ କ୍ୟାପ୍ସିକମ୍ ବି ମୁଁ ବାଟିକି କରିବି ତା ସହିତ।
ତ ଦେଖିବେ ତାର ଥିକନେସ୍ ବି ବହୁତ ବଢ଼ିଆ ଆସେ, ମାନେ ମୋଟା ଟାଇପ୍ର ଆସିବ। ଆଉ ଟେଷ୍ଟ ବି ଯେଉଁ ଆପଣ ଅଦା, ରସୁଣ, ପିଆଜ, ଟମାଟର ଯେଉଁ ପେଷ୍ଟ କରି ବାଟୁଛନ୍ତି, ସେମିତିରେ କ୍ୟାପ୍ସିକମ୍ ବି ତା ସହିତ ମିଶିକି ପେଷ୍ଟ ହେବ ଆଉ ପୁରା ଅଲଗା ହିଁ ଟେଷ୍ଟ ଆସେ। କାରଣ ଏଇଟା ମୁଁ ଜଣଙ୍କ ଘରେ ଏଇଠି ଆସାମରେ ଖାଇଥିଲି ଜଣଙ୍କ ଘରେ, ତ ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ସେଇଥିପାଇଁ ଆଜି ସେ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଠି ସବୁ ଦେଖିବେ ତାର ସବୁ ମାନେ ଯାହା ସବୁ ମୋ ଚିକେନରେ ଦରକାର ସ୍ପାଇସି ବଗେରା ସବୁ ଏଇଠି ସବୁ ମୁଁ କାଟିକି ଅଲରେଡ଼ି ମାନେ ରଖିଦେଇଛି। ଏଠି ଦେଖିବେ ପିଆଜ କଟା ଅଛି, ଆଉ ଏଠି ପିଆଜ କଟା ଅଛି ଆଉ କ୍ୟାପ୍ସିକମ୍। ମୋତେ କ୍ୟାମେରାରେ ଓଲଟା ଦେଖାହେଉଛି ତ ମୋ ହାତଟା ଓଲଟା ବୁଲି ଯାଉଛି। ତ ପିଆଜ, କ୍ୟାପ୍ସିକମ୍ କାଟିକି ଏମିତି ସବୁ ରଖିଛି, କାରଣ ଏଇଟା ବଟା ଯିବ। ଆଉ ଅଦା କଟା, ରସୁଣ କଟା, କଞ୍ଚା ଲଙ୍କା ନେଇଛି, ଟମାଟର କଞ୍ଚା ମାନେ ଟମାଟର କାଟିକି ନେଇଛି। ଆଉ ଏ ପିଆଜଟା ଏମିତି ଖାଇବା ପାଇଁ ଧୋଇକି ଅଲରେଡ଼ି ମୁଁ କାଟି ଦେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତା ସାଙ୍ଗରେ ଗାର୍ନିସିଂ ପାଇଁ ଧଣିଆ ପତ୍ର ନେଇଛି, ସେଇଟା ବର୍ମା ଧଣିଆ। ତ ନହେଲେ ଏମିତି ଯେଉଁ ଆମର ଲୋକାଲ୍ ଧନିଆ ହେଇଥିଲେ ତା ସହିତ ବି ପେଷ୍ଟ କରିଥିଲେ ବହୁତ ଭଲ ଲାଗିଥାନ୍ତା। କିନ୍ତୁ ମୁଁ କେବେ ବର୍ମା ଧଣିଆ ପେଷ୍ଟ କରିକି ବନେଇନି, ସେଥିପାଇଁ ମୁଁ ଯେବେ ବନେଇବି, ଖାଇବି, ଟେଷ୍ଟ ଯଦି ମୋତେ ଲାଗିବ ତାହେଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏତେ ଝାଳ ବୋହୁଛି, ଏତେ ଝାଳ ବୋହୁଛି, ମୁଣ୍ଡ ବି କିଛି କାମ କରୁନି। ତ ଚାଲନ୍ତୁ ଏବେ ଚିକେନର ପେଷ୍ଟଟା କରିନେବା। କଡ଼େଇରେ ତେଲ ପୁରା ଅଲରେଡ଼ି ଗରମ ହେଇକି ରହିଛି, ଯେଉଁ ଆଳୁ ଭଜା କରିଥିଲି ତ ତେଲ ରହିଥିଲା, ସେଇଥିରେ ମୁଁ ଏବେ ପିଆଜ ଭାଜି ନେବି। ପିଆଜ ଭଜା ହେଇଗଲାଣି। ତ ଯେଉଁ ସବୁ ମିଶେଇକି ପେଷ୍ଟ କରିଥିଲି ଅଦା ରସୁଣ ବଗେରା, ସେ ସବୁ କ୍ୟାପ୍ସିକମ୍ ସବୁ ଏବେ ଦେଇଦେବା ତାକୁ। ତାପରେ ତା ଦେହରେ ସ୍ପାଇସି ଦେବା। ସ୍ପାଇସିରେ କିଛି ନାହିଁ, ସିର୍ଫ ଲୁଣ ଦେବି, ହଳଦୀ ଦେବି ଆଉ କାଶ୍ମୀର ଲଙ୍କାଗୁଣ୍ଡ ଦେବି। ମସଲା ଭଲ ଭାବରେ କଷି ହେଇଗଲାଣି ଆଉ ଚିକେନ୍ ଆଳୁ ଏକା ସାଙ୍ଗରେ ଦେଇଦେବା। ଆଉ ଚିକେନ୍ ଆଳୁ ଦେଇକି ଭଲ ଭାବରେ କଷିବି। ଆଉ ତାପରେ ମୁଁ ଟିକେ ଚିକେନ୍ ମସଲା ଦେବି। ଗରମ ମସଲା ମୁଁ ଦେବିନି, ଆପଣମାନେ ଚାହିଁଲେ ଗରମ ମସଲା ଦେଇପାରିବେ। ତ ଚାଲନ୍ତୁ ଆକୁ ଭଲ ଭାବରେ କଷିବା ଆଉ ମୁଁ ତାକୁ ଏବେ କଭର୍ କରିଦେବି।
ଏବେ ମୁଁ ଆଙ୍କୁ ଗୋଟେ କାମ ଦେଇକି ବସେଇ ଦେଇଛି, ଯେଉଁଟାକି ମୋତେ ନା ସବୁଠୁ ବହୁତ ବୋରିଂ କାମ ଏଇଟା ଲଗାଏ। ଯେଉଁ ଡାଳିମ୍ବରୁ ଚୋପା ଛଡ଼େଇକି ତା ସବୁ ଯେଉଁ ଦାନା ଗୁଡ଼ାକ କାଢ଼ିବା, ଏଇଟା ମୋତେ ବହୁତ ବିରକ୍ତ ଲାଗେ ଆଉ ବୋରିଂ ବି ଲାଗେ। ତ ସେଥିପାଇଁ ସେ ବସିଥିଲେ, ତ ତାଙ୍କୁ ଏଇ କାମଟା ଦେଇଦେଲି। ତ ସେଇ କାମଟା ବହୁତ ବଢ଼ିଆ ସେ କରିପାରନ୍ତି। ତ ସେ ତାଙ୍କର ବସିକି ଛଡ଼ଉଛନ୍ତି ଆଉ ମୁଁ ମଝିରେ ମଝିରେ ଯାଇକି ଚେକ୍ କରୁଛି। ଆଉ ଦେଖୁଥିବେ, ଚିକେନ୍ ଆଳୁର କଷାଟା ମୋର ହେଇଯାଇଛି। ତ ମୁଁ ଏବେ ଟିକେ ଚିକେନ୍ ମସଲା ଦେବି। ତ ଆପଣ ଫ୍ଲେଭର୍ ପାଇଁ ଗରମ ମସଲା ବି ଦେଇପାରିବେ। ଆପଣମାନଙ୍କର ଫ୍ୟାମିଲି ମେମ୍ବର୍ସ ଆପଣଙ୍କୁ ଯେମିତି ପସନ୍ଦ ଲାଗୁଥିବ ସେମିତି ଦେବେ। ତ ମୁଁ ଟିକେ ଚିକେନ୍ ମସଲା ଦେଇକି ଧନିଆ ପତ୍ର ଦେଇଦେଲି। ତ ଧନିଆ ପତ୍ର ଦେଇକି ତାକୁ ଏବେ ଟିକେ ଭଲ ଭାବରେ ମିଶାଇଦେବା। ଆଉ ମୋତେ ଯେତିକି ପାଣି ଦରକାର ମୁଁ ପାଣି ଦେଇ ଦେଇଥିଲି। ବାସ୍, ମୋର ଚିକେନ୍ କରି ଏବେ ଡନ୍ ହେଇଯାଇଥିଲା। ଆଉ ଲଞ୍ଚରେ ଦେଖୁଥିବେ ଆମ୍ବ, ପିଆଜ ଆଉ କ୍ୟାପ୍ସିକମ୍ ଚିକେନ୍ କରି। ତ ଆପଣମାନେ ଯଦି କେବେ ବି ଟ୍ରାଏ କରିନଥିବେ ନା, କେବେ ବି ବନେଇ ନଥିବେ, ତାହେଲେ ନିଶ୍ଚିନ୍ତ ବନାନ୍ତୁ, ଖାଆନ୍ତୁ ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ତ ଏଇ କ୍ୟାପ୍ସିକମ୍ର ଚିକେନ୍ର ଯେଉଁ ରେସିପିଟା ମୁଁ ଆପଣମାନଙ୍କ ସହ ସେୟାର କଲି, ବହୁତ ଟେଷ୍ଟି ଆଉ ବହୁତ ଇଜି ଆଉ ଡିଫରେଣ୍ଟ ଟେଷ୍ଟ ଆପଣମାନଙ୍କୁ ଦେବ। ତ ଚାଲନ୍ତୁ ଏବେ ଆମେ ଲଞ୍ଚ ଖାଇ ନେବା। ଆଉ ଲଞ୍ଚ ଖାଇସାରିକି ମୁଁ ଟିକେ ଗ୍ୟାସ୍ ବଗେରା ସଫା କରିଦେବି। ଆଉ ଗ୍ୟାସ୍ର ଚୁଲା ସେଇଟା ଟିକେ ମୁଁ ପ୍ରଥମରୁ ଧୋଇକି ହିଁ ତାକୁ ଖରାରେ ରଖିଦେଇଛି। ଖାଇସାରିଲା ପରେ ଯାଇକି ମୁଁ ସେଗୁଡ଼ାକ ନେଇ ଆସିବି ଖରାରୁ। ତ ଖରାରେ ରହିକି ଗ୍ୟାସ୍ରେ ଏବେ ଲଗେଇଦେବି। ବାସ୍, ମୋର ଯେଉଁ ଦିନର କାମ ଖତମ। ଆଉ ଆଜିକାର ବ୍ଲଗ୍ ବି ମୋର ଏଇଠି ଫିନିଶ୍ କରୁଛି। ନ୍ୟୁ ବ୍ଲଗ୍ରେ ମିଶିବି, ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କ ହେଲ୍ଥର କେୟାର ନିଅନ୍ତୁ ଆଉ ମୋ ଭିଡ଼ିଓ ଦେଖିବା ପାଇଁ ଭୁଲନ୍ତୁନି।
ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ ଦେବା ପାଇଁ ଭୁଲନ୍ତୁନି ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ବାଏ।